କରୋନା କଟକଣା ଭିତରେ ଖୋଲିବାରେ ଲାଗିଛି ଧର୍ମାନୁଷ୍ଠାନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦ୍ୱାରା ଖୋଲିଛି। ସରକାରଙ୍କ ଏସ୍ଓପି ମାନି ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ବହୁଦିନ ପରେ ଚଳଚଞ୍ଚଳ ହୋଇଉଠିଥିଲା ମାଙ୍କ ପୀଠ। ଦୀର୍ଘଦିନ ପରେ ମନ୍ଦିର ଖୋଲିଥିବାରୁ ଭକ୍ତ, ପୂଜକ ଓ ସେବାୟତମାନେ ଖୁସି ଜାହିର କରିଛନ୍ତି।
ଆମେ ସବୁବେଳେ ଆମ ଦାଣ୍ଡରେ ଥାଇକି ହିଁ ଦର୍ଶନ କରୁ ମାଆଙ୍କୁ। ମନ୍ଦିର ଯେତିକି ବି ଖୋଲା ହୁଏ, ତେଣୁକି ମାଆଙ୍କ ପୀଠ ଆଜି ଖୋଲା ହେଇଛି। ସେଥିପାଇଁ ମୁଁ ଗାଁକୁ ଆସିଥିଲି ତ ମୁଁ କହିଲି ମନ୍ଦିରରେ ମାଆଙ୍କୁ ଦର୍ଶନ କରିକି ଆସିବି। ଆଉ ଭକ୍ତମାନେ ସମସ୍ତେ ଅନେଇକି ବସିଛନ୍ତି ନା, ମନ୍ଦିର କେମିତି ଖୋଲା ହେବ, ଦର୍ଶନ କରିବେ।
ମନ୍ଦିର ଆଜି ଖୋଲା ହେଲା, ଟିକେ ପୂଜା ମାଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ଆଉ ବସି ମାଆଙ୍କୁ ଭକ୍ତି ଟିକେ ଦେଖି ପୂଜାପୂଜି କରି ଯାଉଛୁ।
ଦୀର୍ଘ 3 ମାସ ଧରି କୋଭିଡ଼ ସକାଶେ ମାଆଙ୍କ ମନ୍ଦିର ବନ୍ଦ ଥିଲା। ମନ୍ଦିର ଖୋଲା ଥିଲା, ଭକ୍ତମାନଙ୍କୁ ନିଷେଧ ଥିଲା ମନ୍ଦିର ଆସିବା। ଆଜିଠୁ ସେ ମନ୍ଦିର ଖୋଲୁଛି, ଭକ୍ତମାନେ ଆସୁଛନ୍ତି, ଖୁସି ଲାଗୁଛି। ଭକ୍ତ ନ ଆସିଲେ ମାଆଙ୍କୁ ଭଲ ଲାଗିବ କ'ଣ? ବିନା ଭକ୍ତରେ କେମିତି? ଭକ୍ତ ଭଗବାନ ଏକ ଅଭିନ୍ନ।